ରାତି 11ଟା ବେଳେ ଖାଇ ପିଇକି ଶୋଇଛନ୍ତି, ସକାଳେ 6ଟା ବେଳେ ଉଠିକି ତ ମୋବାଇଲ ଦେଖିବେ, ଆପଣ ହଠାତ୍ ମୋବାଇଲରେ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦେଇଛନ୍ତି, ତାଙ୍କର ସବୁ ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେଇ ଦେଇଛନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଲା ପର୍ଯ୍ୟନ୍ତ କାମଚଳା ଦାୟିତ୍ୱ ରହିଛନ୍ତି ମୋହନ ଚରଣ ମାଝୀ। ଏ ଫିଲିଙ୍ଗସଟା, ଏ ଅନୁଭବଟା ଆପଣଙ୍କୁ କେମିତି ଲାଗୁଛି ପ୍ରିୟ ଦର୍ଶକ ବନ୍ଧୁ? ଆସନ୍ତୁ ଏ ବିଷୟରେ ଆଜି ତର୍ଜମା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ କଥାଟା କହୁଛୁ ଅଡ଼ୁଆ ଲାଗିପାରେ, ଆମେ ଜାଣିବାରେ କିଏ ତେଲିଆ କହୁ କିଏ ଚାମଚା କହୁ, ଆମେ ସତ କହିଥାଉ। ଯେତେବେଳେ ସବୁ ସାମ୍ବାଦିକମାନେ, ସବୁ ୟୁଟ୍ୟୁବର ମାନେ ଗୋଟେ କଥା କହନ୍ତି, ଆମେ ସମ୍ପୂର୍ଣ୍ଣ ଅଲଗା କଥା କହିଥାଉ ଏବଂ ଏଥିରେ ଦେଖିଥିବେ 80% ସତ ମଧ୍ୟ ହୁଏ। ଆମେ ପୁଣି ଆମର ସୂକ୍ଷ୍ମବୁଦ୍ଧି ପ୍ରୟୋଗ କରିକି ଆଜି ଆପଣଙ୍କୁ ସ୍ୱତନ୍ତ୍ର ଏପିସୋଡ଼ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି କଥା ଟିକେ ପ୍ରଥମେ କହୁଛୁ। ଭାରତୀୟ ଜନତା ପାର୍ଟି ଲଗାମ ଛଡ଼ା ହେଇଯାଇଛି। ତା କାରଣ କ'ଣ ଜାଣିଛନ୍ତି? ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ଏଠି ଯେଉଁ ବିଜୁ ଜନତା ଦଳ ଏତେ ଶକ୍ତିଶାଳୀ ନାହିଁ। ବିଜୁ ଜନତା ଦଳର ଭୁଲ ଗୋଟି ଚାଳନା ଭାରତୀୟ ଜନତା ପାର୍ଟିକି ଆଉଟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ବିକଳ୍ପ ଏପର୍ଯ୍ୟନ୍ତ ନାହିଁ, ଯେଉଁ ଅବସ୍ଥାରେ 24 ବର୍ଷ ଶାସନ କରୁଥିଲେ ନବୀନ ପଟ୍ଟନାୟକ, ଏବଂ ଯାହା ପାଇଁ ଛାତିରେ ହାତ ବାଡ଼େଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କର୍ମୀ ବୋଲୁଛନ୍ତି ଯେ ଆମେ ପୁନର୍ବାର ଆସିବୁ। ହୁଏତ ସେ ସତ କହିଥାଇ ପାରନ୍ତି। ଏବଂ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ ହେବ ଏବଂ ଏ ଅଦଳ ବଦଳରେ ବହୁ ଓଡ଼ିଶାରେ ଥିବା 2-3 ଜଣ ମନ୍ତ୍ରୀ ବିଦା ହେଇଯିବେ ଏବଂ ନୂଆ ମନ୍ତ୍ରୀ ସ୍ଥାନ ସେଠି ହେବେ। ଏବଂ ଏ ମନ୍ତ୍ରିମଣ୍ଡଳ ଗଠନ ପରେ କେନ୍ଦ୍ରରେ 29 ଜଣ ବିଜୁ ଜନତା ଦଳର ବିଧାୟକ ଭାରତୀୟ ଜନତା ପାର୍ଟି ସହ ସାମିଲ ହେବେ କିମ୍ବା 29 ଜଣ ବିଧାୟକ ସ୍ୱତନ୍ତ୍ର ଗୋଷ୍ଠୀ କରିକିରି ବେଙ୍ଗଲ ଷ୍ଟାଇଲରେ ଏନ୍ଡିଏ ସହ ସାମିଲ ହେବେ। ଏଇ ଯେଉଁ କଥା ଆପଣ ଆମେ କହିଲୁ ଆପଣଙ୍କୁ, ଏଥିରେ ସତ୍ୟତା କ'ଣ ତ ସମୟ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ଦିଲ୍ଲୀ ଗଲେ ଅଧରାତିଆ ଦିଲ୍ଲୀ ମନମୋହନ ଗଲେ, ଗତକାଲି ଅଧରାତିରେ ନୀତିନ ଗଡ଼କରୀ ଅମିତ ଶାହଙ୍କ ସାଙ୍ଗରେ ତାଙ୍କ ବାସଭବନରେ ଆଲୋଚନା କଲେ। ଓଡ଼ିଶାର ନେତୃତ୍ୱ, ସଂଗଠନ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ମାନସ ମହାନ୍ତି, ସଂଗଠନ ସମ୍ପାଦକ, ଅନ୍ୟାନ୍ୟ ନେତୃବୃନ୍ଦ, ଏସବୁ ସତ। ଏଠି କ'ଣ ଆଲୋଚନା ହେଉଛି? ଏଠି ଓଡ଼ିଶାର ସାମ୍ବାଦିକମାନେ କ'ଣ କହିଲେ, ଗଣମାଧ୍ୟମ କ'ଣ କହିଲା ନା କିଛି ତ ପରିବର୍ତ୍ତନ ହେଉଛି, 6 ବିଦା ମନ୍ତ୍ରୀ ବଦଳିବେ, 6 ମନ୍ତ୍ରୀ ପୁଣି 12 ମନ୍ତ୍ରୀ ନୂଆ ହେବେ, ଏଠି ନିଗମ ପୂରଣ ହେବ, ଇତ୍ୟାଦି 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 ସବୁ ସମାଧାନ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନଙ୍କ ଭିତରେ ଯେଉଁ ଟସଲ ଚାଲିଥିଲା, ଏ ଟସଲ ଆପାତତଃ ସମାପ୍ତି ଘଟିଛି। ଏ ବିଷୟରେ ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏହା, ଓଡ଼ିଶାର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ପରିବର୍ତ୍ତନ ହେବାର ନାହିଁ, କିଏ ନୂଆ ହେବେ ନାହିଁ। ଆମେ ଯେଉଁଟା କହୁଛୁ, ପୁଣି କହୁଛୁ, ସମୟ ଆର ଉତ୍ତର ଦେବ, କିନ୍ତୁ ଆମେ ଦୃଢ଼ତାର ସହିତ କହୁଛୁ ବର୍ତ୍ତମାନ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରହିବେ, କେହି ମନ୍ତ୍ରିମଣ୍ଡଳରୁ ବିଦା ହେବେ ନାହିଁ ଏବଂ ଆଗାମୀ ଦିନରେ ଏ ଯେଉଁ 6 ଭ୍ୟାକେନ୍ସି ଅଛି ଏ ବି ପୂରଣ ହେବନି। କିମ୍ବା ନିଗମ ଅଧ୍ୟକ୍ଷକୁ ନେଇକି ଯେଉଁମାନେ ବସିଛନ୍ତି ଯେ ଆମେ ଫାଇନାଲ୍, ଚିଠା ତ କେନ୍ଦ୍ରକୁ ଯାଇନି ଏପର୍ଯ୍ୟନ୍ତ, ମନ୍ତ୍ରିମଣ୍ଡଳ କିଏ ହେବେ ସେ ବିଷୟରେ ଆଲୋଚନା ହେଇନି। ପୁଣି ଆଲୋଚନା କ'ଣ କରୁଥିଲେ ସେଠି ରାତି ଅଧିଆ ଯେ ଓଡ଼ିଶାରୁ କିଏ କିଏ ଯିବେ କେନ୍ଦ୍ରୀୟ ସଂଗଠନକୁ, କିଛି ନାଁ ସେମାନେ ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟରୁ କିଛି ନେତୃତ୍ୱ ନେଉଛନ୍ତି, ନେତୃତ୍ୱଙ୍କ ପାଖରୁ କିଛି ନେଇଛନ୍ତି ନା, ୟାକୁ ନେଇକି ଶୀର୍ଷ ନେତୃତ୍ୱଙ୍କ ସହ ନୀତିନ ନବୀନ କଥା ହେବେ ଏବଂ କଥା ହେଇକି ଫାଇନାଲ୍ କରିବେ। ବାସ୍, କଥା ସେତିକିରେ ଅଟକିଛି। ଏବଂ ଯେଉଁମାନେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବିଦା ହେବେ ସେମାନେ କେଉଁଠି ଥଇଥାନ କରାଯିବ, ଯେଉଁମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳ ନିଆଯିବ ତାକୁ ନେଇକି ଓଡ଼ିଶାର ନେତାଙ୍କ କିଛି ସମସ୍ୟା ଅଛି କି, ଯଦି ଅଛି ସେମାନଙ୍କୁ ସେଟଲ୍ କେମିତି କରିବ, ଏ ଅବସ୍ଥାରେ ଅଛି। କିନ୍ତୁ ଆଉ ଗୋଟିଏ ସୁଖବର ଦେଉଛୁ ଆମେ ଭାରତୀୟ ଜନତା ପାର୍ଟି ସମର୍ଥକଙ୍କୁ, ଓଡ଼ିଶାର ଅସନ୍ତୁଷ୍ଟ ଯେଉଁମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିବା ପାଇଁ, ସେମାନଙ୍କର ଗୋଟେ ସୁଖଦ ଖବର। ଏଇ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ମନ୍ତ୍ରୀପଦରୁ ଇସ୍ତଫା ଦେବେ ଏବଂ ଏଣ୍ଟାୟାର ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେବେ। ବିଳମ୍ବ ହେବ, ଏ ବିଳମ୍ବ ସେତେ ପର୍ଯ୍ୟନ୍ତ ଘୁଞ୍ଚି ଘୁଞ୍ଚି ଚାଲିବ ଯେତେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ପାପର ଘଡ଼ା ପାର ହେଲା ପରେ ସିନା, ପୁରିଲା ପରେ ସିନା ଜଣଙ୍କର ସମୟ ସରିବ। ତେଣୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଦ୍ୱିତୀୟ ଶୁଭେନ୍ଦୁ ଅଧିକାରୀ କରିବାକୁ ଆଉ ଦେବେନି। ଏଇ ଗିର୍ଧା ଏଇ ଯେଉଁ ମୋହନ ଚରଣ ମାଝୀ ଯିବେ, ଆଉ ପୁଣି ସେଇ ଜଣେ ନେତାଟି ହେବେ। ଆପଣ ଯଦି ଭାବୁଥିବେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଭୁଲ କଥା। ଆପଣ ଯଦି ଭାବୁଥିବେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହେବେ, ଭୁଲ କଥା। ଆପଣ ଯଦି ଭାବୁଥିବେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେବେ, ଆହୁରି ଭୁଲ କଥା। କାରଣ ଯେଉଁମାନେ ମେରୁଦଣ୍ଡ ଅଛି ସେମାନେ ଏଠି ହେଇପାରିବେ ନାହିଁ। ଯୋଗୀ ଆଦିତ୍ୟନାଥ, ଶୁଭେନ୍ଦୁ ଅଧିକାରୀ ଆଉ କରିବେ ନାହିଁ। ୟେସ୍ ମ୍ୟାନକୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦିଆଯିବ। ନିଜର ମନ୍ତ୍ରୀ ଯେଉଁ ନିଜର ଆସନକୁ କେହି ଅନ୍ୟ କେହି ଜଣେ ଚ୍ୟାଲେଞ୍ଜ କରୁ, ଏକଥା କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି। କାରଣ ବିକଳ୍ପ ନଥିଲା କିଛି ପଶ୍ଚିମବଙ୍ଗରେ, ଯାହା ପାଇଁ ତାକୁ ଶୁଭେନ୍ଦୁ ଅଧିକାରୀକି ଦିଆଯାଇଛି। ଏବଂ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଆସିଥିଲେ ନିର୍ବାଚନ ପୂର୍ବରୁ କ'ଣ କହୁଥିଲେ? "सबका विकास नहीं, जो हमारा साथ उनका होगा विकास।" ଶୁଣିଛନ୍ତି ନା? ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲେ। ସେ ଦମ ତ କେହି ଓଡ଼ିଶାରେ ନାହିଁ। କାରଣ ଏଠି ଶୁଭେନ୍ଦୁ ଅଧିକାରୀ ନିଜ ଦମରେ ଜିତିକି ଆସିଛନ୍ତି, ଲଢ଼ିକିରି ଆସିଛନ୍ତି। ଏଠି ତ ମୋଦିଙ୍କ ହାବାରେ ଜିତିକି ଆସିଛନ୍ତି। ତ ଏଠି ଏମିତି ଜଣେ ମୁଖ୍ୟମନ୍ତ୍ରୀ ହେବେ, ଯିଏକି କେନ୍ଦ୍ର କଥାରେ ଉଠବସ ହେଉଥିବେ। କେନ୍ଦ୍ର ଯେଉଁଟା କହୁଥିବେ, ପାଣ୍ଡିଆନକୁ ଧର ନାହିଁ, ପାଣ୍ଡିଆନରେ ଏଫଆଇଆର୍ ଆସିଛି, ତାକୁ ବନ୍ଦ କର, ଆଇଆଇସି କହିକି ବନ୍ଦ କରିଦିଅ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲାଗ ନାହିଁ। ଏ କଥା ଯିଏ ହଁ ମାରିବ, ସିଏ ଆସିବ। ଆପଣ ଭାବୁଛନ୍ତି ଜୟନାରାୟଣ ମିଶ୍ର, ଯେଉଁମାନେ ନେତୃତ୍ୱ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରିବେ ବର୍ତ୍ତମାନ, ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ଏମାନେ ସବୁ କଥାରେ ହଁ ମାରିବେ? ଆଦୌ ମାରିବେନି। ତାଙ୍କର ସ୍ୱତନ୍ତ୍ରତା ବଜାୟ ରଖିବେ, ଶୃଙ୍ଖଳା ଭିତରେ କାମ କରିବେ। ତେଣୁ ଏମାନଙ୍କୁ ନା। ତ ଆମେ କହୁଛୁ ଆପଣଙ୍କୁ ଯେ ମୁଖ୍ୟମନ୍ତ୍ରୀ ବଦଳିବେ। ହଠାତ୍ ଆପଣମାନେ ଦେଖିବେ ଯେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିବ, କାମଚଳା ମନ୍ତ୍ରୀ ଭାବରେ ରହିଥିବେ ପରବର୍ତ୍ତୀ ଚୟନ ପର୍ଯ୍ୟନ୍ତ ମୋହନ ଚରଣ ମାଝୀ। ଏଇଟା ତ ହେବ। ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ? ମୁଖ୍ୟମନ୍ତ୍ରୀ ଆଉ ଜଣେ ଆଦିବାସୀ ଚେହେରା ହେବେ। ସେ ଆଦିବାସୀ ଚେହେରା ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର, ଆକାଉଣ୍ଟସ ଜେନେରାଲ, ଅଲମ୍ପିକ୍ସ ନା କେଉଁଠି କ'ଣ ଅଲ୍ ଇଣ୍ଡିଆ ସଭାପତି ଥିଲେ, ଲଦାଖର ଗଭର୍ଣ୍ଣର ଥିଲେ, ମନେ ଅଛି ନା? ଗିରୀଶ ଚନ୍ଦ୍ର ମୁର୍ମୁ, ମନେ ଅଛି ଆପଣ? ନାଁଟା ମନେ ରଖନ୍ତୁ। ଗୁଜୁରାଟ କେଡର ଆଇଏଏସ୍, ଏବେ ଗୁଜୁରାଟରେ ଦାୟିତ୍ୱମୁକ୍ତ ହେଇକି ବସିଛନ୍ତି। ଅତୀତରେ 8-9 ମାସ ତଳେ ତାଙ୍କ କଥା ଆଲୋଚନା ହେଉଥିଲା ଯେ ଗିରୀଶ ମୁର୍ମୁ ଆସି ମୁଖ୍ୟମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କରାଯାଇଛି। କାରଣ ଏଠି 25% ଯେଉଁ ଅଛନ୍ତି ଆଦିବାସୀ ଭୋଟ, ତାଙ୍କୁ ଭାରତୀୟ ଜନତା ପାର୍ଟି ସହ ଫିକ୍ସ ଭୋଟ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏଇଟା ଫିକ୍ସ ହେଇଯାଉ, 25 ନହେଲେ ତ 20 22 ଆସିବେ ନା। ତେଣୁ ଏଠି ଗିରୀଶ ମୁର୍ମୁଙ୍କର ପ୍ରଶାସନିକ କୌଶଳ ଏବଂ ପ୍ରଶାସନିକ ଶକ୍ତି ଅଲରେଡ଼ି ଦେଖିସାରିଛନ୍ତି ନରେନ୍ଦ୍ର ମୋଦି, ଟେଷ୍ଟେଡ୍। ମୋହନ ଚରଣ ମାଝୀ ଟେଷ୍ଟେଡ୍ ନୁହନ୍ତି। ତେଣୁ ବହୁତ ଯଦି ସେମିତି ଗିରୀଶ ଚନ୍ଦ୍ର ମୁର୍ମୁ ଏଠି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ହୁଅନ୍ତି 2-4 ମାସ ପରେ, ଆପଣମାନେ କେହି ଆଶ୍ଚର୍ଯ୍ୟ ହେବେନି। ଅବଶ୍ୟ ଏ କଥା ଭାରତୀୟ ଜନତା ପାର୍ଟିର ତରଫରୁ କିମ୍ବା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହେଇନି। କିନ୍ତୁ ଆମ ପାଖରେ ଯେତିକି ବିଶେଷ ସୂତ୍ରରୁ ଖବର ଅଛି, ଯେତିକି ସଂଘ ସୂତ୍ରରୁ ଖବର ଆସିଛି ଏବଂ ଗୁପ୍ତ ସୂତ୍ରରୁ ଖବର ଆସିଛି, ଆଗାମୀ କିଛି ମାସ ମଧ୍ୟରେ ଗିରୀଶ ମୁର୍ମୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଗୋଟେ ସଂଗଠନରେ ବଡ଼ ବଦଳା ହେଇଯିବ। ତାଙ୍କର ଯେଉଁ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ଆଙ୍କ ଉପରେ ଖଣ୍ଡା ଝୁଲୁଛି। ସେଠି ମନୋରଞ୍ଜନ ମିଶ୍ର ବହୁତ ଶୀଘ୍ର ହେବେ ସଂଗଠନ ସାଧାରଣ ସମ୍ପାଦକ, ଆପଣ ଦେଖିବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା ଅଛି, ସଂଗଠନ ଅଛି, ଏହାର ବ୍ୟାପକ ପରିବର୍ତ୍ତନ ହେବ ଏବଂ ଏ ପରିବର୍ତ୍ତନର ଯେଉଁ ଗୋଷ୍ଠୀବାଦ ଅଛି ଦୁଇ ଗୋଷ୍ଠୀ ଭିତରେ, ୟାକୁ ସମାଧାନ କରିବା ଭଳିଆ ଲୋକ ସେଠି ରହିବେ। କାହାରି ଗୁରୁତ୍ୱ ରହିବନି। ଫାଷ୍ଟ ଦଳ ଫାଷ୍ଟ, କେନ୍ଦ୍ର ନେତୃତ୍ୱ ପ୍ରତି ଯିଏ ଆନୁଗତ୍ୟତା ଦେଖିବ ସେ ରହିବ, ନିଜସ୍ୱ ପରିଚୟ ଯିଏ ସୃଷ୍ଟି କରିବାକୁ ଚେଷ୍ଟା କରିବ ସେ ବିଦା ହେଇଯିବ। ଏ ଅବସ୍ଥା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହେଉଛି। ନିଶ୍ଚିତ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ରାତିରେ ଶୋଇଲା ବେଳେ ଦେଖିଥିବେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ଇସ୍ତଫା ଦେଇଦିଅନ୍ତୁ, ଏଇଟା ପାରୁନାହିଁ, ଅପାରଗ ଇତ୍ୟାଦି ଇତ୍ୟାଦି। ହେଉନି, ସୋସିଆଲ ମିଡ଼ିଆରେ ହେଉଛି, ଆପଣ ବି ଅନୁଭବ କରୁଛନ୍ତି। ବର୍ତ୍ତମାନ ବଦଳୁନାହାନ୍ତି, ବହୁତ ଶୀଘ୍ର ବଦଳିବେ ଏବଂ ଆଉ ଜଣେ ଆଦିବାସୀ ଚେହେରା ଏଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନେବେ। ଏଭଳିଆ ଯେଉଁ ସୂତ୍ରରୁ ଆମ ପାଖକୁ ଖବର ଆସିଛି, ଏଇଟା ପ୍ରାୟତଃ ସତ ହେବାକୁ ଯାଉଛି। ଆଉ ଗୋଟିଏ ଘଟଣା ପ୍ରିୟ ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳ ବଦଳ ହେଉଛି। ଏ ଅଦଳ ବଦଳ ଭିତରେ ଜୁଏଲ ଓରାମ ବିଦା ହେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସେଇ ବିଭାଗକୁ ନେଇକରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ। ସେ ହୁଏତ ଡ୍ରପ୍ ହେଇପାରନ୍ତି କିମ୍ବା ତାଙ୍କୁ ଆଉ ଗୁରୁତ୍ୱବିହୀନ ପଦବୀ ଗୋଟେ ମିଳିପାରେ, କାରଣ ସେ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହ ସେତୁ ଭଳିଆ କାମ କରୁଛନ୍ତି ଏବଂ ହୁଏତ ମନ୍ତ୍ରିମଣ୍ଡଳ ବିଦା କରାଯାଇ ନପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ସମ୍ଭବ। ଏବଂ ଆପଣ ଦେଖିବେ ଯେଉଁ ବଦଳିବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳ ଯେଉଁ ବଦଳ ହେବ, ଏଥିରେ ଓଡ଼ିଶାର ଭାଗିଦାରୀ ବହୁତ ରହିବ। ନିର୍ମଳା ଯେଉଁ ଅଛନ୍ତି ବର୍ତ୍ତମାନ ଅର୍ଥମନ୍ତ୍ରୀ, ସେ ବିଦା ହେବେ, କେଉଁଠି ରାଜ୍ୟପାଳ ହେବେ ଏବଂ ରାଜନାଥ ସିଂ ଏ ମଧ୍ୟ ବିଦା ହେବେ ଏବଂ ତାଙ୍କୁ 29 ମସିହା ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ରାଷ୍ଟ୍ରପତି ଆସନ ଦିଆଯିବ। ଏବଂ ଆପଣମାନେ ଯଦି ଦେଖିବେ, 2017ରେ ରାମନାଥ କୋବିନ୍ଦଙ୍କୁ ଦଳିତ ସେ ଥିଲେ, ତାଙ୍କୁ ରାଷ୍ଟ୍ରପତି କରାଯାଇକି ଦଳିତ ଭୋଟ ଉପରେ ପ୍ରଭାବ ପଡ଼ିଥିଲା ଆଣିଥିଲା। ଏବଂ 2022ରେ ସେତେବେଳେ ଯେଉଁ 24 ପାଇଁ ଆଦିବାସୀ ଚେହେରା ଆଣିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ଆଦିବାସୀ ଭୋଟକୁ ନେଇକି ଆସିଥିଲେ, ଆଣିଥିଲେ।
ଏବଂ 2029କୁ ଯେଉଁ ସବର୍ଣ୍ଣ ଭୋଟ ଏପଟ ସେପଟ ହେଇଛନ୍ତି, ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି ଯେ ରାଜନାଥ ସିଂଙ୍କୁ ଆମେ କଲୁ ପ୍ରଧାନ ରାଷ୍ଟ୍ରପତି ଏବଂ ଆମେ ଯେଉଁ ସବର୍ଣ୍ଣ ଭୋଟ, ସବର୍ଣ୍ଣ ଜାତିମାନଙ୍କୁ ଏପର୍ଯ୍ୟନ୍ତ ଆମେ ମୁଣ୍ଡେଇକି ବସୁଛୁ, ଏଭଳି ବାର୍ତ୍ତାଟି ମଧ୍ୟ ଦେବେ। ଏବଂ ଏ ଯେଉଁ ଆଗାମୀ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏଇଟା ନରେନ୍ଦ୍ର ମୋଦିଙ୍କ ପାଇଁ ଏ ମନ୍ତ୍ରିମଣ୍ଡଳ ହେବ ନାହିଁ। ଯେମିତି ସୁରକ୍ଷିତ ହୋଇ ରହିବେ, ଅମିତ ଶାହ ଆଗାମୀ ଦିନର ପ୍ରଧାନମନ୍ତ୍ରୀ ହେବେ, ସେଇଭଳି ବ୍ୟବସ୍ଥାରେ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବଂ ତାଙ୍କର ଯେଉଁମାନେ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ନୀତିନ ଗଡ଼କରୀ କୁହନ୍ତୁ, ଯୋଗୀ ଆଦିତ୍ୟନାଥ କୁହନ୍ତୁ, ଯୋଗୀ ଆଦିତ୍ୟନାଥଙ୍କୁ ରାଜନାଥ ସିଂ ବୁଝେଇବେ, ନୀତିନ ଗଡ଼କରୀ କେଉଁଠୁ ଗଭର୍ଣ୍ଣର କରି ବସି ଦିଆଯିବ। ଏ ଅବସ୍ଥାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଛନ୍ତି। ଏବଂ ଓଡ଼ିଶା କଥା ଯଦି ଆପଣ କହିବେ, ଇଏ ବର୍ତ୍ତମାନ ବଦଳୁ ନାହିଁ। ଆଉ ଥରେ ପୁନର୍ବାର ଆମେ କହୁଛୁ, ମନ୍ତ୍ରିମଣ୍ଡଳ ସେମିତି ରହିବ, ଅସମ୍ପୂର୍ଣ୍ଣ ହୋଇକି ରହିବ। ନିଗମ ଅଧ୍ୟକ୍ଷ ହୁଏତ ଆଉ କିଛି ଦିନ ପରେ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ହେଉନାହାନ୍ତି। ଏବଂ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଦା ହେବେ। ତାଙ୍କ ବଦଳି ନୂଆ ଚେହେରା ଆପଣ ଦେଖିବେ। ସେ ଚେହେରା ମଧ୍ୟ ଜଣେ ଆଦିବାସୀର ଚେହେରା, ସେ ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ନମସ୍କାର।